ଟି ବିଶ୍ୱକପ୍ ମଝିରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଧୀରେ ଧୀରେ ଶାନ୍ତ ହେବାର ସଂକେତ ମିଳୁଛି। ଭାରତ ବିରୋଧରେ ମ୍ୟାଚ୍ ବହିଷ୍କାର କରିବାକୁ ଯେଉଁ ନିଷ୍ପତ୍ତି ପାକିସ୍ତାନ ଦେଇଥିଲା, ସେଥିରୁ ଏବେ ସେ ପଛକୁ ହଟିବାର ଇଙ୍ଗିତ ମିଳିଛି। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମରେ ବାଂଲାଦେଶର ଅପିଲ, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଏବଂ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସିର ଭୂମିକାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ବହିଷ୍କାର ନିଷ୍ପତ୍ତି ଓ ପଛକୁ ହଟିବାର ସଂକେତ। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି 15 ଫେବୃଆରୀରେ କଲମ୍ବୋରେ ହେବାକୁ ଥିବା ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ର ବହିଷ୍କାର ଉପରେ ବିଚାର କରୁଥିଲା। ତେବେ ପିସିବିର ମୁଖ୍ୟ ମୋହସିନ ନକଭି ସ୍ପଷ୍ଟ କରିଛନ୍ତି ଯେ ଏହି ବିଷୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ଅନ୍ତିମ ନିଷ୍ପତ୍ତି ନିଆଯିବ। ତାଙ୍କ କହିବା ଅନୁସାରେ ପିସିବି ଏବେ ଆଇସିସି ଓ ବାଂଲାଦେଶ କ୍ରିକେଟ ବୋର୍ଡର କିଛି ଗୁରୁତ୍ୱପୂର୍ଣ୍ଣ ଉତ୍ତରକୁ ଅପେକ୍ଷା କରୁଛି। ସମସ୍ତ ପକ୍ଷ ସହ ଆଲୋଚନା ପରେ ହିଁ ଅଧିକାରିକ ଘୋଷଣା କରାଯିବ। ତେବେ ବାଂଲାଦେଶର ଅପିଲ ହେଲା ଟର୍ଣ୍ଣିଂ ପଏଣ୍ଟ। ଏହି ବିବାଦରେ ବାଂଲାଦେଶର ଏକ ମୁଖ୍ୟ ଭୂମିକା ନେଇଛି। ସୁରକ୍ଷା କାରଣ ଦର୍ଶାଇ ଭାରତରେ ଖେଳିବାକୁ ଅସ୍ୱୀକାର କରିଥିବା ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରାଯାଇଥିଲା। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଆମିନୁଲ ଇସଲାମ ପାକିସ୍ତାନକୁ ଅପିଲ କରିଥିଲେ ଯେ ଭାରତ ପାକିସ୍ତାନ ମ୍ୟାଚ୍ର ବହିଷ୍କାର ନିଷ୍ପତ୍ତି ଫେରାଇ ନିଆଯାଉ। ତାଙ୍କ କହିବା ଅନୁସାରେ ଏପରି ପଦକ୍ଷେପ କ୍ରିକେଟର ହିତରେ ହେବ ନାହିଁ। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ। ମିଡିଆ ରିପୋର୍ଟ ଅନୁସାରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଅନୁରା କୁମାର ଦିଶନାୟକେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ଫୋନରେ କଥା ହେଉଥିଲେ। ସେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ତଣାଉ କମାଇବା ଓ ବହିଷ୍କାର ନିଷ୍ପତ୍ତି ଫେରାଇ ନେବା ପାଇଁ ଅନୁରୋଧ କରିଥିଲେ। ଆଇସିସିର ସ୍ପଷ୍ଟ ମତ। ଆଇସିସି ଏହି ସମ୍ପୂର୍ଣ୍ଣ ବିବାଦରେ ସମତୁଳିତ ଭୂମିକା ନେଇଛି। ସଂସ୍ଥା ସ୍ପଷ୍ଟ କରିଛି ଯେ ଭାରତରେ ଖେଳିବାକୁ ଅସ୍ୱୀକାର କରିଥିବା ସତ୍ତ୍ୱେ ବାଂଲାଦେଶ ଉପରେ କୌଣସି ପ୍ରକାର ଦଣ୍ଡ ଲାଗୁ ହେବ ନାହିଁ। ଆଇସିସିର କହିବା ଅନୁସାରେ ସଜା ଦେବାଠାରୁ ସମାଧାନ ବାହାର କରିବା ହିଁ ତାଙ୍କର ପ୍ରାଥମିକତା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।